ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଓ ବନ୍ୟା ଜଳ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ଜରି ପଞ୍ଚାୟତର ଚାଷ ଜମିରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। କେତେକ ସ୍ଥାନରେ ଧାନ ତଳି ମଧ୍ୟ ଧୋଇ ଯାଇଥିବା ଜଣାପଡ଼ିଛି। ତୁରନ୍ତ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତିର ଆକଳନ କରିବା ପାଇଁ ଦାବି ହୋଇଛି।
ଆମର ଲାଭ ଅଭିଯୋଗ, ଆମର ଏଇ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ, ହଜାର ହଜାର ଏକର ଜମି ଏଥିରେ ଆମର ପାଣି ଘେରେ ରହିଛି। ଆଜିକି 3 ବର୍ଷ ହେଲା ଏଇ ପାଣି ଘେରେ ରହିଛୁ। ଆଉ ପ୍ରଶାସନକୁ ଆମେ ବାରମ୍ବାର ଜଣାଉଛୁ। ଆମର ଯେଉଁ ବୀମା ରାଶି ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଆଉ ଏଇଭଳି 3 ବର୍ଷ ହେଲା ତ ଆମେ ଏଠି ଆଉ ଫସଲ କିଛି ପାଉନୁ। ଆଉ
କ'ଣ କହୁଛନ୍ତି?
ବୀମା ରାଶି ହଁ ହେବ, ଆଉ ତାର କ୍ରପ୍ କଟିଂ ହେଲା, ଅମୁକ ହେଲା, ତମୁକ ହେଲା, ପାଇବେ, ବ୍ୟସ୍ତ ହୁଅନା। ଆମେ ତ ପାଇନୁ ଏପର୍ଯ୍ୟନ୍ତ।
ମୁଁ ପ୍ରଦ୍ୟୁମ୍ନ ପାତ୍ର, ମୁଁ ଜଣେ ଚାଷୀ, ପୂର୍ବତନ ସମିତି ସଭ୍ୟ, ଜରିଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଥିଲି।
ଅଭିଯୋଗ?
ଅଭିଯୋଗ ହେଉଛି, ଆମ ଏଇ ଯେଉଁ ବିଗତ ବର୍ଷାରେ ଆମ ଅଞ୍ଚଳରେ, ଏ ଅଞ୍ଚଳ ହେଉଛି ଖାଲୁଆ ଅଞ୍ଚଳ, ପ୍ରାୟ କପିଳା, ବରପଦା, ଚିକଣାଠୁ ଆସୁଥିବା ପାଣି ଏଠାରେ ଆସି ପହଞ୍ଚେ। ଦୁଇଥର ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ସେଇ ବର୍ଷାରେ ସମସ୍ତ ପାଣି ଆସି ଆମ ଏ ନାଉଆଙ୍କ, ହଳଦୀଡିହ, ଫଳପୁର, ଏଇ ଯେଉଁ ବିସ୍ତୀର୍ଣ୍ଣ ଏରିଆ ଦେଖୁଛନ୍ତି, ଏ ବିସ୍ତୀର୍ଣ୍ଣ ଏରିଆରେ ଜମା ହେଇ ରହିଛି। ଧାନ କିଆରି ଉପରେ 5ରୁ 6 ଫୁଟ ପାଣି ଜମା ହେଇ ରହିଛି। ଧାନ ଗଛ ପଚିଗଲାଣି। ଆପଣମାନେ ନିଜେ ଅନୁଭବ କରୁଥିବେ, ଚାଷୀମାନେ ଯେଉଁ ହତାଶ ଭାବରେ ରହିଛନ୍ତି। ତାର ପ୍ରତିକାର ନିମନ୍ତେ ତୁରନ୍ତ ଅଣ୍ଢାଳ ବଦି ରୋଡ଼କୁ କଟାଯାଉ ଏବଂ ପ୍ରାୟ 40 ଫୁଟ ଖଣ୍ଡ କଟାଗଲେ ସମସ୍ତ ଜଳ ନିଷ୍କାସନ ହେଲେ କିଛି ଜମି ବଞ୍ଚି ଯାଇପାରିବ। ନହେଲେ ଏ ବିଷୟରେ ଆମେ ବ୍ଲକ କର୍ତ୍ତୃପକ୍ଷ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମୟରେ ଜଣାଇ ଆସିଛୁ। ଏ ଅସୁବିଧା ଆଜିର ନୁହେଁ, ପ୍ରାୟ 3-4 ବର୍ଷ ହେଲା। ଯେତେବେଳେ ଏ ଅଣ୍ଢାଳ ବଦି ରୋଡ଼ ତିଆରି ହେଲା, ତା ପରଠୁ ଏ 4-5 ବର୍ଷ ହେଲା ଏଭଳି ସମସ୍ୟା ଲାଗି ରହି ଆସିଛି। ତେଣୁ ଏହା ଏକ ପୁରୁଣା ସମସ୍ୟା, ଏହାର ପ୍ରତିକାର ନିହାତି ଜରୁରୀ।
ମୁଁ ମନୋଜ କୁମାର ସାମଲ, ସରପଞ୍ଚଙ୍କ ପ୍ରତିନିଧି, ଜରିଗ୍ରାମ ପଞ୍ଚାୟତ।
ଆପଣଙ୍କର ସମସ୍ୟା କୁହନ୍ତୁ।
ସାର୍ ଦେଖନ୍ତୁ, ଇଏ ଗୋଟେ ଏଭଳିଆ ପଞ୍ଚାୟତ, ଜରି ପଞ୍ଚାୟତ, ବର୍ଷା ନହେଲେ ମରୁଡ଼ି, ଟିକେ ଅଧିକ ବର୍ଷା ହେଲେ ଧୋଇ। କାହିଁକିନା ଜରି ଆମର ତିନିଟା ରେଭିନ୍ୟୁ, ନାଉବାଙ୍କ, ନେମରା ଆଉ ଜରି, ଏ ତିନିଟା ରେଭିନ୍ୟୁରେ ଆମର ଯାଜପୁର ଟାଉନରୁ ଯେଉଁ ପାଣି ଆସୁଛି, ସବୁଗୁଡ଼ାକ ଜମା ହେଉଛି। ଏଇଟା ଏଣ୍ଡ ପଏଣ୍ଟ। ମାନେ ନାଉବାଙ୍କ, ନେମରାରେ ଯେତିକି ଜମି ଅଛି, ସବୁଗୁଡ଼ାକ ଧୋଇ ଯାଉଛି। ମାନେ ଅଳ୍ପ, ମାନେ ଗୋଟେ ଦୁଇଟା ଲଘୁଚାପ ଯଦି କଣ୍ଟିନ୍ୟୁ ହେବ, ଏ ସବୁ ସମ୍ପୂର୍ଣ୍ଣ ଅଞ୍ଚଳ, ପ୍ରାୟ 1200ରୁ 1500 ଏକର ଜମି ସମ୍ପୂର୍ଣ୍ଣ ଭାବରେ ଧୋଇଯାଉଛି। ଆଉ ଯଦି ମରୁଡ଼ି, ଯଦି ବର୍ଷା କମ୍ ହେବ, ତାହେଲେ ଏଠି ମାନେ ଜଳ ଇରିଗେସନର କୌଣସି ଫେସିଲିଟି ନାହିଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ମରୁଡ଼ି ହେଇଯାଉଛି। ମାନେ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁ, ମୁଁ ଲକ୍ଷ୍ୟ କରୁଛି 4 ବର୍ଷ ହେଲାଣି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ସୋସାଇଟି ହେଉ, ମାନେ ହାତ କର୍ଜ ହେଉ, ଉଧାରେ ଆଣିକି ଚାଷ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କର ଇନପୁଟ୍ ପାଉନାହାନ୍ତି। ତାଙ୍କର ସବୁବେଳେ ମାନେ କ୍ଷତିରେ ହିଁ କ୍ଷତିରେ ଅଛି। ହଁ, ଉପସ୍ଥିତ ଅଧିକାରୀମାନଙ୍କୁ ଜଣାହେଇଛି। ଏମ୍ଏଲ୍ଏ ମ୍ୟାଡ଼ାମ୍ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ସେ ନିର୍ଦ୍ଦେଶ ଦେଲେ ଶୀଘ୍ର ପାଣି ନିଷ୍କାସନ କରିବା ପାଇଁ। କିନ୍ତୁ ଆମର ଏମିତି ଜଣେ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ସେ ମାତ୍ର ଗୋଟେ ଛୋଟ ଗୋଟେ ନାଳ କରିକି ପାଣି ବ୍ୟବସ୍ଥା କରିଦେଲେ। ଲୋକମାନେ ମାଛ ଧରିବା ପାଇଁ ସେଠି ବି ଜାଲ ବସେଇଲେ, ପାଣି ଆଦୌ ନିଷ୍କାସନ ହେଉନି। ସେ ତହସିଲଦାର ମ୍ୟାଡ଼ାମ୍ କାହାରିର ମାନେ କୌଣସି ଉପରିସ୍ଥ ଅଧିକାରୀ କିମ୍ବା ମାନେ ଜନପ୍ରତିନିଧି କାହାରି କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ତାଙ୍କରି ଏକଜିଦିଆ ପାଇଁ ଟୋଟାଲ ଅଞ୍ଚଳ ଆଜି ଜଳମଗ୍ନ ହେଇକି ଅଛି। ମାନେ ଚାଷ ସମ୍ପୂର୍ଣ୍ଣ କ୍ଷତି, ଚାଷୀ ବର୍ତ୍ତମାନ ମାନେ ହାହାକାରରେ ପକଉଛନ୍ତି, ବିଷ ପିଇକି ମରିବା ପାଇଁ ଚାଷୀମାନେ ବି ପ୍ରସ୍ତୁତ ହେଇକି ଅଛନ୍ତି।
Bureau report, Times Today.